ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ଶୋଭାଯାତ୍ରା। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଲୋୟର ପିଏମ୍ଜିରେ ପହଞ୍ଚିଥିଲା। ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଅବସରରେ ବିଜେପି ମହିଳା ମୋର୍ଚ୍ଚା ସଭାପତି ସ୍ମୃତି ପଟ୍ଟନାୟକ କହିଛନ୍ତି, ଓଡ଼ିଶାର ମହିଳା ଅସୁରକ୍ଷିତ ଓ ଅସମ୍ମାନିତ। ପ୍ରତ୍ୟେକ ଦିନ ରାଜ୍ୟରେ ଦୁଷ୍କର୍ମ, ହତ୍ୟା ଓ ପିଲା ଚୋରି ହେଉଛି। ଦିନ ଦ୍ୱିପହରେ ମହିଳାମାନେ ଦୁର୍ବୃତ୍ତଙ୍କ ଶିକାର ହେଉଥିବା ବିଜେପି ମହିଳା ମୋର୍ଚ୍ଚା ଅଭିଯୋଗ କରିଛି। ଏସବୁର ସ୍ଥାୟୀ ସମାଧାନ ପାଇଁ ଦଳ ଦାବି କରିଛି।
ଓଡ଼ିଶାରେ ମହିଳା ଅସୁରକ୍ଷିତ, ମହିଳା ଅସମ୍ମାନିତ। ପ୍ରତ୍ୟେକ ଦିନ ଆପଣ ମାଧ୍ୟମରେ ଆମେ ଦେଖୁଛୁ, କେଉଁଠି ବଳାତ୍କାର ହେଲାଣି, କେଉଁଠି ମର୍ଡ଼ର ହେଲାଣି, କେଉଁଠି ପିଲା ଚୋରି ହେଲାଣି। ଆମେ ଓଡ଼ିଶାର ମା ଭଉଣୀମାନେ ଅସୁରକ୍ଷିତ ଅଛୁ। ଇଏ ବାର୍ତ୍ତା ଆମେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ତୁମେ ଆଜି 147 ବିଧାନସଭାରେ ଯେଉଁ ସଭା କରିବାକୁ ଯାଉଛ, ତୁମେ କ'ଣ ବାର୍ତ୍ତା ନେଇକି ଯାଉଛ? ଆମେ ବି କିଛି ବାର୍ତ୍ତା ନେଇକିନା ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ହିସାବରେ ଆମ ଭୂମିକାରେ ଆମେ କେଉଁଠି କମ୍ ନ ରହିଯାଉ, ଆର ପ୍ରୟାସରେ ଆମେ ବି ଅଛୁ।
ଅନ୍ତର୍ଜାତୀୟ ମହିଳା ଦିବସକୁ କଳା ଦିବସ ଭାବେ ପାଳୁଛି ଭୁବନେଶ୍ୱର ମହିଳା ଜିଲ୍ଲା କଂଗ୍ରେସ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମହିଳାଙ୍କୁ ଠକିବା ପ୍ରତିବାଦରେ ମୁହଁରେ କଳା ପଟି ପିନ୍ଧି ଧାରଣା ଦେଇଛନ୍ତି ମହିଳା କଂଗ୍ରେସ କର୍ମୀ। ରାଜ୍ୟରେ ଦିନକୁ ଦିନ ମହିଳା ଓ ଯୁବତୀଙ୍କ ପ୍ରତି ହିଂସା ବଢୁଥିବା ମହିଳା କଂଗ୍ରେସ ଅଭିଯୋଗ କରିଛି। ସେପରି ଅତ୍ୟାବଶ୍ୟକ ସାମଗ୍ରୀ, ଗ୍ୟାସ୍, ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଳା ଦିବସ ପାଳନ କରୁଛି ମହିଳା କଂଗ୍ରେସ।
ଆଜି ରାଜ୍ୟରେ କୌଣସି ଗୋଟେ ମହିଳା ସୁରକ୍ଷିତ ନାହାନ୍ତି। ତାଙ୍କର କୌଣସି ପ୍ରକାର ସୁରକ୍ଷା ପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି। ତାର ପ୍ରତିବାଦରେ ଏବଂ ଆଜିର ଯେଉଁ ତୈଳ ଦର ବୃଦ୍ଧି ହେଇଛି, ଇନ୍ଧନ ଗ୍ୟାସର ଦର ବୃଦ୍ଧି ହେଇଛି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମହିଳାମାନେ, ସେଥିପାଇଁ ଆମେ ଏହାର ପ୍ରତିବାଦ କରିକି ରାଜରାସ୍ତାକୁ ଓହ୍ଲେଇଛୁ ଆଉ ମହିଳା ଦିବସ ପାଳନ ନ କରିକି ଆମେ କଳା ଦିବସ ରୂପେ ପାଳନ କରୁଛୁ।